ନମସ୍କାର ବନ୍ଧୁଗଣ, ମୁଁ ବିମଳ। ଅଷ୍ଟ୍ରେଲିଆ ବିରୋଧରେ ତୃତୀୟ ଦିନିକିଆକୁ ଭାରତ 45 ରନରେ ଜିତି ସମ୍ମାନ ବଜାୟ ରଖିଛି। କାନବେରାର ମନୁକା ଓଭାଲ ଗ୍ରାଉଣ୍ଡରେ ଆଜି ଭାରତର ଅଧିନାୟକ ବିରାଟ କୋହଲି ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ବିରାଟ କୋହଲିଙ୍କୁ ଛାଡ଼ି ଭାରତର ଚାରିଜଣ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ବିଫଳ ହୋଇଥିଲେ। ଶିଖର ଧାୱନ 16 ରନ୍ ଓ ମୟଙ୍କ ଅଗ୍ରୱାଲଙ୍କ ସ୍ଥାନରେ ବ୍ୟାଟିଂ କରିବାକୁ ଆସିଥିବା ଶୁଭମାନ ଗିଲ୍ 33 ରନ୍ କରିଥିଲେ। ଶ୍ରେୟସ ଆୟାର 19 ରନ୍ ସ୍କୋର କରିଥିଲେ। ଏହି ତିନି ଜଣ ବ୍ୟାଟ୍ସମ୍ୟାନ୍ ଇନିଂସର ଆରମ୍ଭ ଭଲ ଭାବେ କରିଥିଲେ ମଧ୍ୟ ଏହାକୁ ବଡ଼ ସ୍କୋରରେ ରୂପାନ୍ତରିତ କରିପାରିନଥିଲେ। ଲୋକେଶ ରାହୁଲ 5 ରନ୍ କରି ଆଉଟ୍ ହୋଇଥିଲେ। ଭାରତ 123 ରନ୍ରେ ଏହି ଚାରିଟି ୱିକେଟ୍ ହରାଇଥିଲା। ଏହାପରେ ବିରାଟ କୋହଲି ଏକ ଭଲ ଇନିଂସ ଖେଳି ବଡ଼ ସ୍କୋର ଆଡ଼କୁ ଯାଉଥିବା ବେଳେ 78ଟି ବଲ୍ରେ ପାଞ୍ଚଟି ଚୌକା ସହ 63 ରନ୍ କରି ଜୋସ୍ ହାଜଲଉଡଙ୍କ ବଲ୍ରେ ୱିକେଟ୍ କିପର ଆଲେକ୍ସ କେରିଙ୍କ ଦ୍ୱାରା କ୍ୟାଚ୍ ଆଉଟ୍ ହୋଇଥିଲେ। 32 ଓଭରରେ 152 ରନ୍ରେ ପାଞ୍ଚ ଜଣ ପ୍ରମୁଖ ଉପର ଅର୍ଡର ବ୍ୟାଟ୍ସମ୍ୟାନଙ୍କ ୱିକେଟ୍ ହରାଇ ଭାରତ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। କିନ୍ତୁ ଏହାପରେ ଭାରତର ଦୁଇ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଓ ରବୀନ୍ଦ୍ର ଜାଡେଜା ଏକ ଅବିଶ୍ୱସନୀୟ ପାର୍ଟନରସିପ୍ କରି ଶେଷ ପର୍ଯ୍ୟନ୍ତ ୱିକେଟ୍ ପଡ଼ିବାକୁ ଦେଇନଥିଲେ ଓ ଦ୍ରୁତ ଗତିରେ ରନ୍ ମଧ୍ୟ କରିଥିଲେ। ପ୍ରଥମେ ଏହି ଦୁଇ ଖେଳାଳି 1-2 ରନ୍ ନେଇ ଜଗି ରଖି ଇନିଂସକୁ ଗଢ଼ିବାକୁ ଚେଷ୍ଟା କରିଥିଲେ ଓ ଏଥିରେ ସଫଳ ମଧ୍ୟ ହୋଇଥିଲେ। ଜାଡେଜା ଓ ପାଣ୍ଡ୍ୟା 150 ରନ୍ର ବିଶାଳ ପାର୍ଟନରସିପ୍ର ପ୍ରଥମ 12 ଓଭରରେ 64 ରନ୍ କରିଥିଲେ। ଏ ଦୁହେଁ ଶେଷ 6 ଓଭରରେ ଅଷ୍ଟ୍ରେଲୀୟ ବୋଲରଙ୍କୁ ନିସ୍ତୁକ ପ୍ରହାର କରି 14.33 ହାରରେ 86 ରନ୍ ସଂଗ୍ରହ କରିଥିଲେ। ପ୍ରଥମ ମ୍ୟାଚ୍ ଭଳି ହାର୍ଦ୍ଦିକ ପାଣ୍ଡ୍ୟା ଆଜି ପୁଣି ଏକ ଆକର୍ଷଣୀୟ ଇନିଂସ ଖେଳି 76ଟି ବଲ୍ ଖେଳି ସାତଟି ଚୌକା ଓ ଗୋଟିଏ ଛକା ସହ 92 ରନ୍ କରିଥିଲେ। ରବୀନ୍ଦ୍ର ଜାଡେଜା 50ଟି ବଲ୍ ଖେଳି ପାଞ୍ଚଟି ଚୌକା ଛକା ସହ 66 ରନ୍ କରିଥିଲେ। ଏହି ଦୁଇ ବ୍ୟାଟ୍ସମ୍ୟାନଙ୍କ ସ୍ମରଣୀୟ ଇନିଂସ ଯୋଗୁଁ ଭାରତ ଶେଷ 18 ଓଭରରେ 150 ରନ୍ କରିବା ସହ 302 ରନ୍ କରିବାକୁ ସକ୍ଷମ ହୋଇଥିଲା। ଅଷ୍ଟ୍ରେଲିଆ ବିରୋଧରେ ଷଷ୍ଠ ୱିକେଟ୍ରେ ଏହା ଭାରତର ସର୍ବଶ୍ରେଷ୍ଠ ପାର୍ଟନରସିପ୍ ଅଟେ। ପୂର୍ବରୁ ଏହି ରେକର୍ଡ ସଦାଗୋପନ ରମେଶ ଓ ରବିନ ସିଂଙ୍କ ନାମରେ ଥିଲା। 1999 ମସିହାରେ କଲମ୍ବୋରେ ସଦାଗୋପନ ରମେଶ ଓ ରବିନ ସିଂ ଷଷ୍ଠ ୱିକେଟ୍ରେ ଅଷ୍ଟ୍ରେଲିଆ ବିରୋଧରେ 123 ରନ୍ର ପାର୍ଟନରସିପ୍ କରିଥିଲେ। ଅଷ୍ଟ୍ରେଲିଆ ତରଫରୁ ପେସ୍ ବୋଲର ଜସ୍ ହାଜଲଉଡ୍ ଓ ସିନ୍ ଆବଟ୍ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ସିନ୍ ଆବଟ୍ 10 ଓଭରରେ 84 ରନ୍ ପ୍ରଦାନ କରି ବ୍ୟୟବହୁଳ ସାବ୍ୟସ୍ତ ହୋଇଥିଲେ। ଅଷ୍ଟ୍ରେଲିଆର ସ୍ପିନ୍ ଯୋଡ଼ି ଆଦାମ ଜାମ୍ପା ଓ ଆଷ୍ଟନ ଆଗର ଭଲ ବୋଲିଂ କରି ଭାରତୀୟ ବ୍ୟାଟ୍ସମ୍ୟାନଙ୍କୁ ରୋକିବାକୁ ସକ୍ଷମ ହୋଇଥିଲେ। ଏହି ଦୁଇ ବୋଲର ମିଳିତ ଭାବେ 20 ଓଭର ବୋଲିଂ କରି 4.45 ହାରରେ 89 ରନ୍ ଦେବା ସହ ଭାରତର ତିନି ଜଣ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନଙ୍କୁ ଆଉଟ୍ କରିବାକୁ ସଫଳ ହୋଇଥିଲେ। ଭାରତୀୟ ବ୍ୟାଟ୍ସମ୍ୟାନ୍ ସ୍ପିନରଙ୍କୁ ଭଲ ଖେଳିବା ପାଇଁ ପ୍ରସିଦ୍ଧ ହୋଇଥିବା ବେଳେ ଏହି ଦୁଇ ସ୍ପିନରଙ୍କ ସହ ଗ୍ଲେନ୍ ମାକ୍ସୱେଲଙ୍କ ଓଭରରେ ମଧ୍ୟ ଭାରତୀୟ ବ୍ୟାଟ୍ସମ୍ୟାନ୍ ଅଧିକ ରନ୍ କରିପାରିନଥିଲେ। 303 ରନ୍ର ବିଜୟ ଲକ୍ଷ୍ୟ ନେଇ ଡେଭିଡ୍ ୱାର୍ନରଙ୍କ ଅନୁପସ୍ଥିତିରେ ମାର୍ନସ୍ ଲାବୁଚାଗ୍ନେ ଓ ଆରନ୍ ଫିଞ୍ଚ ଓପନିଂ କରିବାକୁ ଆସିଥିଲେ। ତେବେ ଭାରତ ପରି ଅଷ୍ଟ୍ରେଲିଆ ମଧ୍ୟ କ୍ରମାଗତ ଭାବେ ୱିକେଟ୍ ହରାଇ 123 ରନ୍ରେ ଚାରିଟି ଓ 158 ରନ୍ରେ ପାଞ୍ଚଟି ୱିକେଟ୍ ହରାଇଥିଲା। ଆରନ୍ ଫିଞ୍ଚ 20 ରନ୍ରୁ କମ୍ ରନ୍ କରିଥିବା ବେଳେ ଶିଖର ଧାୱନ ତାଙ୍କର ଏକ କ୍ୟାଚ୍ ସ୍ଲିପ୍ରେ ଛାଡ଼ିଥିଲେ। ଏହି ସୁଯୋଗର ଫାଇଦା ଉଠାଇ ଫିଞ୍ଚ ସାତଟି ଚୌକା ଓ ତିନିଟି ଛକା ସହ 75 ରନ୍ କରି ସେହି ଧାୱନଙ୍କ ଦ୍ୱାରା କ୍ୟାଚ୍ ଆଉଟ୍ ହୋଇଥିଲେ। ଲାବୁଚାଗ୍ନେ 7, ଷ୍ଟିଭ୍ ସ୍ମିଥ୍ 7, ମୋଇଜସ୍ ହେନରିକ୍ସ 22, କ୍ୟାମରନ୍ ଗ୍ରୀନ୍ 21 ରନ୍ କରି ଆଉଟ୍ ହୋଇଥିଲେ। 158 ରନ୍ରେ ପାଞ୍ଚଟି ୱିକେଟ୍ର ପତନ ପରେ ଆଲେକ୍ସ କ୍ୟାରି ଓ ଗ୍ଲେନ୍ ମ୍ୟାକ୍ସୱେଲ୍ ଷଷ୍ଠ ୱିକେଟ୍ରେ 52 ରନ୍ ଯୋଡ଼ିଥିଲେ। ଦଳୀୟ ସ୍କୋର 210ରେ କ୍ୟାରି 42ଟି ବଲ୍ ଖେଳି 38 ରନ୍ କରି ରନ୍ ଆଉଟ୍ ହୋଇଥିଲେ। ଏହାପରେ ସପ୍ତମ ୱିକେଟ୍ରେ ଗ୍ଲେନ୍ ମାକ୍ସୱେଲ୍ ଓ ଆଷ୍ଟନ ଆଗର 6.5 ଓଭରରେ ମହତ୍ୱପୂର୍ଣ୍ଣ 58 ରନ୍ ଯୋଡ଼ିଥିଲେ। ଦଳକୁ ବିଜୟର ନିକଟକୁ ନେଉଥିବା ବେଳେ ଦଳୀୟ ସ୍କୋର 268ରେ ମାକ୍ସୱେଲ୍ ଆଉଟ୍ ହୋଇଥିଲେ। ମାକ୍ସୱେଲ୍ 38ଟି ବଲ୍ରେ ତିନିଟି ଚୌକା ଓ ଚାରିଟି ଛକା ସହ 59 ରନ୍ କରି ଜସପ୍ରୀତ ବୁମରାଙ୍କ ଏକ ସଠିକ୍ ୟର୍କର ଦ୍ୱାରା ବୋଲ୍ଡ ଆଉଟ୍ ହୋଇଥିଲେ। ଅଷ୍ଟ୍ରେଲିଆ ଶେଷ 5.3 ଓଭରରେ 35 ରନ୍ ଆବଶ୍ୟକତା କରୁଥିବା ବେଳେ ହାତରେ ଥିଲା ତିନିଟି ୱିକେଟ୍। ଭାରତୀୟ ବୋଲର ଅଷ୍ଟ୍ରେଲିଆକୁ ଅଲ୍ ଆଉଟ୍ କରି 13 ରନ୍ରେ ବିଜୟ ହାସଲ କରିଥିଲା। ଆଜି ଭାରତର ସମସ୍ତ ବୋଲର ୱିକେଟ୍ ପ୍ରାପ୍ତ କରିଥିଲେ। ଶାର୍ଦ୍ଦୁଲ ଠାକୁର ତିନିଟି, ଜସପ୍ରୀତ ବୁମରା ଦୁଇଟି, କୁଲଦୀପ ଯାଦବ, ରବୀନ୍ଦ୍ର ଜାଡେଜା ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଭାରତ ପାଇଁ ପ୍ରଥମ ଦିନିକିଆ ମ୍ୟାଚ୍ ଖେଳୁଥିବା 29 ବର୍ଷୀୟ ଟି ନଟରାଜନ ଆଜି ଦୁଇଟି ୱିକେଟ୍ ନେଇଥିଲେ। ଆଜି ଭାରତ ଦଳରେ ଚାରିଟି ପରିବର୍ତ୍ତନ କରିଥିଲା। ମୟଙ୍କ ଅଗ୍ରୱାଲଙ୍କ ସ୍ଥାନରେ ଆଜି ଶୁଭମାନ ଗିଲ୍ ଖେଳିଥିଲେ। ଯୁଜବେନ୍ଦ୍ର ଚାହଲଙ୍କ ସ୍ଥାନରେ କୁଲଦୀପ ଯାଦବ, ମହମ୍ମଦ ସାମି ଓ ନବଦୀପ ସୈନୀଙ୍କ ସ୍ଥାନରେ ଶାର୍ଦ୍ଦୁଲ ଠାକୁର, ଟି ନଟରାଜନଙ୍କୁ ଭାରତ ଖେଳାଇଥିଲା। ଅଷ୍ଟ୍ରେଲିଆ ନିଜ ଦଳରେ ଆଜି ତିନିଟି ପରିବର୍ତ୍ତନ କରିଥିଲା। ଡେଭିଡ୍ ୱାର୍ନର, ମିଚେଲ ଷ୍ଟାର୍କ ଓ ପ୍ୟାଟ୍ କମିନ୍ସକୁ ଅଷ୍ଟ୍ରେଲିଆ ଆଜି ଖେଳାଇ ନଥିଲା। ଆଜି କ୍ୟାମରନ୍ ଗ୍ରୀନ୍, ଆଷ୍ଟନ ଆଗର, ସିନ୍ ଆବଟ୍ ଅଷ୍ଟ୍ରେଲିଆ ପାଇଁ ଖେଳିଥିଲେ। ତୃତୀୟ ଦିନିକିଆରେ 92 ରନ୍ର ସ୍ମରଣୀୟ ଇନିଂସ ଖେଳିଥିବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମ୍ୟାନ୍ ଅଫ୍ the match ପ୍ରଦାନ କରାଗଲା। ସିରିଜରେ ଦୁଇଟି ମହତ୍ୱପୂର୍ଣ୍ଣ ଶତକ ହାସଲ କରିଥିବା ଷ୍ଟିଭ୍ ସ୍ମିଥଙ୍କୁ ମ୍ୟାନ୍ ଅଫ୍ the series ପ୍ରଦାନ କରାଗଲା। ବନ୍ଧୁଗଣ, ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଆପଣ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ ମାନେ ଜର୍ଣ୍ଣାଲିଷ୍ଟ ବିମଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ, ନମସ୍କାର।